ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବ। ତ ଏବେ ଆସିକି 4ଟା ବାଜିବ। ତ ଆମେ ବାହାରି ସାରିଲୁଣୁ, ଯିବୁ ମାଆଙ୍କ ପାଖକୁ। ତ ଆଜି ଡୋରି ଲାଗିଛି ମାଆଙ୍କ ପାଖକୁ, ତ ଚାଲନ୍ତୁ। ତ ଯେହେତୁ ମୋ ପୁଅର ମାନସିକ ଥିଲା ନଣ୍ଡା ହେବା ପାଇଁ, ତ ଆଜି ଆମେ ଯାଉଛୁ। ତ ଚାଲନ୍ତୁ ଯିବା।
ହଁ, ଜେଜୁକୁ ପଠେଇଦିଅ ଟି ମା।
ସେ ବସିପାରିବେ?
କାହିଁ ବସିପାରିବେ?
ଏଇଠି ବସିବ ନା? ମା ଯିବେ ଭିତରକୁ। ଜୟ ମା ତାରିଣୀ କି ଜୟ। ତ ଆମେ ଏବେ ଅଧା ବାଟ ହେଇଗଲୁଣୁ, ପହଞ୍ଚି ମାଆଙ୍କ ପାଖରେ। ତ ପାଣି ବଢ଼ି, ଆମେ ଯେଉଁ ରାସ୍ତାରେ ଯାଇଥାନ୍ତୁ ସେଇ ରାସ୍ତାଟା ବଢ଼ି ପାଣି ପୁରା ହେଇଯାଇଥିଲା। ତ ଗାଡ଼ି ଯାଇପାରିଲାନି, ତ ପୁଣି ରିଟର୍ଣ୍ଣ କଲୁ। ତ ଆଉ କିଛି ଅଲଗା ରାସ୍ତା ଗଲୁ। ତ ଲେଟ୍ ହେଇଗଲା। ନା, କମେଣ୍ଟରେ ନିଶ୍ଚିତ ଜଣେଇବେ। ଭଲସେ ଦେଖନ୍ତୁ। ଆମେ ତ ଜାଣିଛୁ, ତ ଆପଣମାନେ କହିବେ ସେ ଫୁଲର ନାଁ କ'ଣ।
ଜୟ ମା ତାରିଣୀ। ହାତୀ ହାତୀ।
ନାଇଁ, ଆଗକୁ କଣ ଲାଗୁଛି? କଣ ସେଇଭଳିଆ ଲାଗୁଛି। ମା ଉଠ ନା, ମା ଉଠୁନ, ଆସିଗଲା। ଏଇଠୁ ମୋର ଏଇଠି ଗୋଟେ ଭିଡ଼ିଓ କରିବା ନଡ଼ିଆ ଗଛ ସରିଲା।
ବ୍ୟାଗଟା କଣ ହେଲା କି? ବ୍ୟାଗଟା, କପଡ଼ା ବ୍ୟାଗଟା କଣ ହେଲା?
ପଛରେ ଅଛି।
ହଁ, ଠିକ ଅଛି।
ଭୋଗ ନେଇକି ଯିବା ନା? ଆମର ତ ନେଇଯିବି ଅଳ୍ପ।
ନା, ସେ ଇଏ କଣ? ନା, ସେ ଲାଗି ଯାଇଛି। ନଣ୍ଡା ହେଇଯିବ ଆଉ ନଣ୍ଡା ହେଇଯିବ, ନଣ୍ଡା ହେଇଯିବ।
ଅଧା କରୁଛି, ଅଧା କରୁଛି।
କିଛି ନାହିଁ।
ହଁ, ତ ଚୁଟି ଲାଗିଛି ତ ବେକରେ।
ଲାଗିଛି ତ।
ପାଉଡର ଆଣିଥିଲି ସେଇଥିପାଇଁ। ସେଇଥିପାଇଁ।
ଏପଟ ସାଇଡ୍, ଏପଟ ସାଇଡ୍, ଏଇ ସାଇଡ୍।
ସେମିତି ହେଲେ ଯୋଉ ଦୋକାନରେ ଯାହା ମନ ହେଲା ବୁଝିବ। ଇଏ ହେଇଯାଉଛି
ମାନେ
ସେ ଭିତରୁ କଣ ନଉଛନ୍ତି ନା ନଉନାହାନ୍ତି? ନା, ଏଇଠି।
କାକି। ସେ ଦିଅନ୍ତି, ଦିଅନ୍ତି, ଯାଉ।
ଆଲୋ, ସେ କ'ଣ ଭାଙ୍ଗିଗଲା ନା ଦିଅନ୍ତି?
ସେଇଟା ରଖିବ।
ମିନୁ, ଫୋନ ଦେଇ ଦେଇକା। ଆରେ କୋଉଠି ବା ଆମର ଚାଲୁଛି ସିଧା କେହି ସୁଲଭ ଶୌଚାଳୟ ଯୋଉଠି ଲେଖା ହେଇଛି ସ୍ନାନାଗାର।
ତ ଆମର ପୂଜାପୂଜି ସଇଲା, ମୋ ପୁଅର ବି ନଣ୍ଡା ହେବା ସଇଲା। ଏବେ ବାସ୍ କ'ଣ ଖାଇବୁ।
ଆରବ ନା, ଆରବ ନା, ଆରବ ନା, ଆରବ।
ଆରଡିର ବରଂ ଡେରି ହବ।
ଆରବ।
ଆଁ?
ଦେଖ, ଆମ ଆରବ ନଣ୍ଡା ହେଇଯାଇଛି। ଇଏ ଟୋପି ଲଗେଇବ, ଭଲ ଲାଗିବ। ଏଇ ଇଏ ବଦମାସ, ବଦମାସ କହିବ।
ବାରିକ କଣ ନେଲା?
ଆରବ।
ନା, ତାକୁ ତ ଦବା କଥା ନୁହଁ, କିନ୍ତୁ ତ ଖୁସି।
ଆମ ଆରବ ନଣ୍ଡା ହେଇଯାଇଛି, ଦେଖନ୍ତୁ। ଆରବ ନଣ୍ଡା ହେଇଛି, କେମିତି ଲାଗୁଛି କହିବେ କମେଣ୍ଟରେ। ଆରବ ନଣ୍ଡା ହେଇଛି, ଭଲ ଲାଗୁଛି ନା? ଭଲ ଲାଗୁଛି।
ଗୌରବ, ତା ନା ଗୌରବ ତ ୟା ନା ସୌରଭ।
ମୋର ହେଲା
ସେଇ ଇଏଟା ଡାକୁଛି ଆଉ।
ସୌରଭ ଯୋଶୀ ମୋ ନାଁ।
କଣ?
ସୌରଭ ଯୋଶୀ। ସୌରଭ ଯୋଶୀ।
ବର୍ଷା ପକଉଛି।
ପାହାଡ଼ ଭଳି ଦେଖାଯାଉଛି। ପାହାଡ଼।
ହ୍ୟାଲୋ, ମୁଁ କହିଲି ଆଲା ବଲା ହାତ। ଆଲା ମୁଲା ଆଲା ବୁଲା ହାତ ହାତ ହାତ। ଓଇ, ମିନୁ, କଥା। ମାରିବି। କାହିଁକି ବ୍ୟସ୍ତ ହଉଛ? ଲୋକମାନେ ପଢି ପାରିବେନି କି? ପଢିବେ।
ସେଇ ପାଖରେ ସମସ୍ତେ ଦିଅନି, ସେ ଚେୟାରଟା କାଢି ସେଇ ପାଖରେ ତମେ ଯା।
ଜମ ସେମିତି ଟାଣି ଦେଖା।
ବାପାଙ୍କୁ ଦଉନୁ, ବ୍ୟାଗ ଧରନ୍ତୁ। କାକି ଦେଇଦିଅ, ବୋତଲ ଦେଇଦିଅ ସେ। ଏଇଟା ନିଅ।
ଫାଇନାଲି ଆମେ ଆସିଗଲୁ ଘରକୁ। ଦେଖ ଖଦାଳ ହେଇଛି, ଆମେ ପାଗଳ।
ପଳେଇ ଆସିଲୁ। ଏବେ ଆସି ପହଞ୍ଚିଲୁ, ପ୍ରାୟ 4ଟା ବୋଧେ ହେଲାଣି ପାଖାପାଖି। ତ ଆଉ ଗୋଟେ ଯାଇଥାନ୍ତୁ ସେଠି, ଯାହା ସବୁ ଅଛି ଯାଇଥାନ୍ତୁ, କିନ୍ତୁ ଯାଇପାରିଲୁନି। ମାଆଙ୍କ ଦେହ ଖରାପ ହେଲା, ତ ସମସ୍ତଙ୍କର ବାନ୍ତି ହେଲା। ତ ଦୂର ବାଟ ଲଙ୍ଗ୍ ଡ୍ରାଇଭ୍ ଯିବା ବହୁତ କଷ୍ଟ। ମାଆଙ୍କ ପାଇଁ ଆମେ ପଳାଇ ଆସିଲୁ ବହୁତ ଦୂର। ସିଏ ତାଙ୍କ ଦେହ ପୁରା ଖରାପ ହେଇଗଲା। ତ ଏବେ ଆସି ପହଞ୍ଚିଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି, ଲାଇକ୍, ସେୟାର, ଫଲୋ କରନ୍ତୁ। ତ ଆପଣମାନେ ମାଆଙ୍କୁ ତ ନେଇ ତ ପାରୁନାହାନ୍ତି ଫୋନ୍ ଭିତରକୁ। ଆମ ପୁଅ ର ମାନସିକ ଥିଲା, ସେଇଟା ପୂରଣ ହେଲା। ରୁହ ରୁହ ରୁହ। ମାନସିକ ଥିଲା, ପୂରଣ ହେଲା। ତ ସେଠିକି ତ ଫୋନ୍ ଯାଇ ହେଉନି, ଯାହା ବାହାରୁ ଆପଣମାନେ ଗଲେ, ବାହାରେ ଯାହା ଫୋନ୍, ବାହାରେ ତ ଆଲାଉ ଅଛି, ଭିତରକୁ ନାହିଁ। ତ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ଫଲୋ କରନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ବଢ଼ିଆ ଜାଗା, ବହୁତ ସୁନ୍ଦର ହେଇଛି। ତ ବର୍ଷା ବି ବହୁତ ଜୋର ହେଲା। ତ ମୁଁ ଏଇଠୁ ରଖୁଛି। ଗୋଟେ ନ୍ୟୁ ବ୍ଲଗ୍ରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ସମସ୍ତେ କମେଣ୍ଟରେ ଲେଖିବେ ମା ତାରିଣୀ। ତ ରହିଲି, ଜୟ ଜଗନ୍ନାଥ। ସବୁବେଳେ ଭଲ।